ଆଖି ଆଗରେ ଜଳି ଯାଉଛି ଗେହ୍ଲା ବସରିଆ ଝିଅର ଜୁଇ। ମଶାଣି ଭୂଇଁରେ ଚକା ଆସନ ପକାଇ ବସି ଦେଖୁଛନ୍ତି ବାପା। ଯୋଉ ଝିଅକୁ ଆଉ ଦିନ କେଇଟା ପରେ ଲାଲ ଟୁକୁଟୁକୁ ସାଧବ ବୋହୂଟେ ପରି ସଜେଇ ଶାଶୁ ଘରକୁ ପଠାଇଥାନ୍ତେ। ଯୋଉ ଦାଣ୍ଡରୁ ଆଜି ଝିଅର କୋକେଇ ଉଠୁଛି, ସେହି ଦାଣ୍ଡରୁ ଦିନେ ଉଠିଥାନ୍ତା ଝିଅର ସବାରି। ଆଉ ଏ ଗାଁ ମଶାଣିରେ ଝିଅର ଜୁଇ ନୁହେଁ, ବରଂ ଘର ଅଗଣାରେ ଜଳିଥାନ୍ତା ଝିଅର ବାହାହୋମ। ଗୋଟିଏ ବୋଲି ଝିଅକୁ ନେଇ କେତେ କଣ ସ୍ୱପ୍ନ ସଜାଡ଼ି ରଖିଥିଲେ ବାପା, ହେଲେ ସବୁ ସ୍ୱପ୍ନ ଆଜି ଭାଙ୍ଗି ଯାଇଛି। ଆଞ୍ଜୁଳାରେ ଆଞ୍ଜୁଳାଏ ଖୁସି ଧରି ଭାବିଥିଲେ ଭଲରେ ଭଲରେ ଏ ବାକି ତକ ଜୀବନ କଟିଯିବ। ହେଲେ ବିଧିର ବିଧାନ ଏତେ ନିଷ୍ଠୁର ବୋଲି କିଏ ବା ଜାଣିଥିଲା? ବୁଢ଼ା ବାପା ଆଗରେ ଯେତେବେଳେ ବଢ଼ିଲା ଝିଅଟା ହୁତୁ ହୁତୁ ହୋଇ ଦୁଇଥର ଜଳିଗଲା, ସେ କେମିତି ବା ନିଜକୁ ସମ୍ଭାଳିବେ? ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେମିତି ଝିଅର ଜୁଇ ସଜା ଚାଲିଛି, ଅଗ୍ନି ବି ସଂଯୋଗ ହୋଇଛି। ଆଉ କାଠ ଭାଡ଼ି ଉପରେ ସୁନା ଝିଅ ଶୋଇଥିବା ଭଳି ତାର ସେ ଦରପୋଡ଼ା ଶବକୁ ଚାରିପଟୁ ଘେରିଗଲାଣି ନିଆଁ, ଯାହାକୁ ବସି ଦେଖୁଛନ୍ତି ବାପା। କଳା କଳା ଧୂଆଁ ପୁରା ମଶାଣିକୁ ଢାଙ୍କି ପକାଇଲାଣି। ମଣିଷ ଦେହର ପୋଡ଼ା ଗନ୍ଧରେ ଗାଁ ଶ୍ମଶାନଟା ଫାଟି ପଡୁଛି। ଚାରିଆଡ଼େ ଶିଆଳ କୁକୁରଙ୍କର ବିକଟାଳ ଶବ୍ଦ। ହେଲେ ବାପାଙ୍କୁ ସେ ସବୁ କିଛି ଖାତିର ପଡୁନି। ସେ ଏମିତି ପାଷାଣଟେ ପରି ଝିଅର ଜୁଇକୁ ଅନାଇ ବସିଛନ୍ତି। ଝିଅର ଜୁଇ ଜାଳି ଦେଇ ଯିଏ ଯୁଆଡ଼େ ସିନା ପଳାଇଗଲେ, ହେଲେ ବାପା ସେମିତି ଗାମ୍ଭୀର୍ଯ୍ୟର ସହ ବସି ରହିଛନ୍ତି। ଏଇ ଛାତି ତଳେ ଚାପି ରଖିଛନ୍ତି ମେଞ୍ଚାଏ କୋହ। ଆଖିରେ ଅମାନିଆ ଲୁହ ଗୁଡ଼ାକ ଜକେଇ ଆସୁଥିବା ବେଳେ ସେ ଲୁହକୁ ପୋଛି ଦେଇ ଛାତି ଫୁଲେଇ ମଶାଣିରେ ବସିଛନ୍ତି ବାପା। ଜୁଇ ଲାଗିବା ଆରମ୍ଭରୁ ଶେଷ ଯାଏଁ ସେମିତି ଅନେଇ ବସିଛନ୍ତି ବାପା। କେମିତି ବା ନ ବସିବେ କହିଲେ? ଏଇଟା ପରା ତାଙ୍କ ଗେହ୍ଲା ଝିଅ ସହ ତାଙ୍କର ଶେଷ ଦେଖା। ଜନ୍ମ ହେବା ଦିନଠାରୁ ଆଜି ଯାଏଁ ଯାହାକୁ ଲୁହ ଲହୁ ନିଗାଡ଼ି ଏଡ଼ିକିଟିଏରୁ ଏଡ଼େଟେ କରିଥିଲେ, ଆଜି ଯେତେବେଳେ ତାର ହାଡ଼ ମାଂସ ରକ୍ତ ସବୁ ପୋଡ଼ି ମାଟିରେ ମିଳେଇ ଯାଉଛି, ଏ ଅଦୃଶ୍ୟ କଷ୍ଟକୁ କେବଳ ଏଇ ବାପା ହିଁ ଅନୁଭବ କରିପାରୁଛନ୍ତି। ସାନ ଝିଅଟା ତା ଜୀବନ ଯୁଦ୍ଧରେ ଲଢ଼ି ଲଢ଼ି ଯେତେବେଳେ ଦୁଇ ଦୁଇ ଥର ଝଡ଼ି ଯାଉଛି, ବାପାର ମନ କ'ଣ ସମ୍ଭାଳି ହେଉଛି? ଯୋଉ ଝିଅକୁ ସେ କେବେ ବି ବାହାରକୁ ଛାଡୁନଥିଲେ, ଅନ୍ଧାର ଦେଖିଲେ ଯିଏ ବଡ଼ ପାଟି କରି ଚିତ୍କାର କରୁଥିଲା, ସେଇ ଡରକୁଳି ଝିଅକୁ ଏତେ ବଡ଼ ମଶାଣିରେ କେମିତି ବା ଏକାକୀ ଛାଡ଼ି ଦେଇଥାନ୍ତେ? ସମସ୍ତେ ଚାଲିଗଲେ, ହେଲେ ବାପା ସାରା ରାତି ଝିଅର ଜୁଇ ପାଖରେ ଚକା ଆସନ ପକାଇ ବସି ରହିଛନ୍ତି। ମନେ ମନେ ଭାବୁଛନ୍ତି, ଥରୁଟିଏ ପାଇଁ ମୋ ଝିଅ ମୋ ସାମ୍ନାକୁ ଆସନ୍ତା କି, ଆଉ କହିଦିଅନ୍ତା ସେଦିନ କାହିଁକି ସେ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଇଗଲା। ଏତେ ବଡ଼ ନିଷ୍ପତ୍ତି ନେବା ବେଳେ ମୋତେ କାହିଁକି ଥରୁଟିଏ ବି ପଚାରିଲାନି, ଥରୁଟିଏ ବି ଏଇ ବାପାକୁ ସୁଯୋଗ ଦେଲାନି ତା ଜୀବନ ସହ ଖେଳୁଥିବା ସେ ଶୈତାନକୁ ଶାସ୍ତି ଦେବା ପାଇଁ। ପୋଲିସ ସିନା ଅଭିଯୋଗ ଶୁଣିବାକୁ ମନା କରିଦେଲା, ହେଲେ ତାର ଏ ବାପା ତା ପାଇଁ ପରା ବଞ୍ଚିଛି। କିଛି ନ କହି କାହିଁକି ଏମିତି ଆମ ବାପା ମା ଦିଟାଙ୍କୁ ଏକା କରି ଚାଲିଗଲୁ? ମଶାଣି ଭୂଇଁରେ ବସି ଏମିତି କିଛି ମନେ ମନେ ନିଶ୍ଚିତ ଭାବୁଥିବେ ବାପା। ଯିଏ ଯେତେ ଡାକିଲେ ବି ଝିଅର ଜୁଇ ଛାଡ଼ି ଜମା ବି ଯାଉନାହାନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।